ଏବେ ସକାଳ ବାଜିଲାଣି, 4ଟା ଅଧେ ବାଜିଲାଣି। ରେଡ଼ି ହେଇଯାଇଛୁ, ସବୁ ଜିନିଷ ଗାଡ଼ିରେ ରହିଯାଇଛି। ତ ଏବେ ବାହାରିବୁ ବେଙ୍ଗଲୋର ପାଇଁ। ତ ବାସ୍ ଏ ଘରେ ଦେଖିଦିଅନ୍ତୁ ଲାଷ୍ଟ। ସାର୍, ହାଇ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ସାଇବାବା ମୂର୍ତ୍ତିଟା ଆକ୍ଚୁଆଲି ଘରେ ଥିଲା, ତ ଆମେ ନେଇନୁ, ଏ ଘରେ ହିଁ ରଖିଦେଇଛୁ। ଦେଖନ୍ତୁ, ଏମିତି କିଛି ଥିଲା ଘର। ବହୁତ ମିସ୍ କରିବୁ ଏ ଘରକୁ। ବହୁତ କିଛି ଭଲ ଜିନିଷ ହେଇଛି ଏ ଘରେ ଆମର, ବହୁତ ସାରା ସ୍ମୃତି ଅଛି। ତ ଚାଲନ୍ତୁ ଯିବା। Good bye to ଘର।
इधर इसको एम
ତ ବାସ୍ ଗାଇସ୍, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଦେଖନ୍ତୁ।
तो 1 लीटर बॉटल इसमें है।
ବାସ୍, ଏବେ ସୋସାଇଟିରୁ ବାହାରକୁ ବାହାରୁଛୁ।
छापना है।
ବହୁତ ସାରା ଲାଇଟ୍ ଲାଗିଛି ଗଣେଶ ପୂଜା ପାଇଁ।
उधर से जाना।
हाँ, यहाँ से वो खोलो, लग गया।
କଷ୍ଟ ଲାଗୁଛି। ଯିବା ଚାଲନ୍ତୁ। Bye bye to society.
एक जो लगा ये स्क्रीन है ना?
नहीं, ये रिकॉर्डिंग के लिए, स्क्रीन में रिकॉर्ड नहीं होता है।
Okay.
इसमें
फ्रंट और कितना है, कितने का है वो?
फ्रंट बैक दोनों। ये 4000। राइट साइड से जा सकते हैं ये।
आउटर इधर से जाना और फ्लाईओवर से चले।
जल्दी निकलने का सोचता, लेकिन मैं इसलिए नहीं, यहाँ से करता हूँ, मैं इसलिए नहीं बोला क्योंकि आगे पेट्रोल पंप कहीं पे देख के कर लेंगे। 65
पेट्रोल कैसे भी मिलेगा।
नहीं, 65 किलोमीटर के अंदर ये करना है। तो फिर रात में जाने से कोई कहीं पे अटका दिया, कहीं पे कुछ कोई ये किया तो वहाँ पे दिक्कत हो सकता है, इसीलिए मैं जान के।
नहीं, आपको कहीं पे भी बहुत मिलेगा, बहुत सारा है लाइन पे। तो
ଗାଇସ୍, ଏଇଠି ଆମେ ଘରୁ ବାହାରି ଆସି ପେଟ୍ରୋଲ ପକେଇବୁ, ଟ୍ୟାଙ୍କ ଫୁଲ୍ ହେବ। ଏଇଟା ଆମର first trip Hyderabad to Bangalore by car. କେବେ ଆମେ ଏତେ ବଡ଼ ଟ୍ରିପ୍, ମାନେ ଏତେ କିଲୋମିଟର ଆମେ କେବେ ଯାଇନୁ କାର୍ରେ। ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ଆମର first road trip by car. ତ ଚାଲନ୍ତୁ, କେମିତି କ'ଣ ଜର୍ଣ୍ଣି, ଆମ ଜର୍ଣ୍ଣି ତ ଷ୍ଟାର୍ଟ ହେଇଗଲାଣି। ବାସ୍, କେମିତି କ'ଣ ଆଜିର ଦିନଟା ଆମର କେମିତି କ'ଣ କଟୁଛି, ରୋଡ଼ ଟ୍ରିପ୍ଟା ଆମର କେମିତି କ'ଣ କଟୁଛି, ଆପଣମାନଙ୍କୁ ଦେଖେଇବି।
10 किलोमीटर के बाद एक J2 भी आता है।
ତ ଗାଇସ୍, ଏବେ ବାଜୁଛି 6:30। ଏବେ ଟିକେ ସ୍ନାକ୍ କରିବୁ। ମୁଁ ଆକ୍ଚୁଆଲି ସକାଳୁ ଲେଟ୍ରେ ଶୋଇକି ସକାଳୁ ଉଠି ପଡ଼ୁଛୁ ନା, 2 ଘଣ୍ଟା ବାସ୍ ରାତିରେ ଶୋଇଛୁ, ତ ମୋତେ ବାନ୍ତି ହେଇଗଲା ପୁରା, ଇଏ ପୁରା ବାନ୍ତି ହେଇଗଲା। କାରରେ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ ଟିକେ ସେଥିପାଇଁ ଲେଟ୍ରେ ଶୋଇଛୁ, ପୁଣି ଆଉ ଥରେ ସକାଳୁ, ହଁ, ଲେଟ୍ରେ ଶୋଇଛୁ, ପୁଣି ସକାଳୁ ଜଲ୍ଦି ଉଠି ପଡ଼ିଲା ଆସି କେମିତି ଗୋଟେ ପୁରା ଲାଗିକିରି ମାନେ ପୁରା ବାନ୍ତି ବାନ୍ତି ହେଲେ ହେଲା। ତ ଟିକେ ଶୋଇପଡ଼ିଥିଲି। ଏବେ ସେଥିପାଇଁ ଟିକେ ରଖିଛନ୍ତି ଚା ଆଉ ବିସ୍କୁଟ୍, ଟିକେ ଖାଇ ଦେଇଥିବୁ, ତାପରେ ଯାଇକିରି ଆମେ ବ୍ରେକଫାଷ୍ଟ କରିବୁ 9ଟା ଏମିତି ବେଳେ। ଆମ କାର୍ ଚାय ଟାଇମ୍।
ତ ଏଠି କିଛି ଆମର ପୁରୁଣା ଫଟୋ ଥିଲା, ଯେଉଁଟାକି ଭଗବାନଙ୍କର ଭାଙ୍ଗି ଯାଇଥିଲା। ତ ସେଇଟା ଆମେ ଏଇ ନଦୀରେ ଭସେଇ ଦେଇଥିଲୁ। ଏଇଟା ବୋଧେ କୃଷ୍ଣା ନଦୀ। ତ ବାସ୍ ହଜବେଣ୍ଡ ଭସେଇ ଦେଇଥିଲେ। ଦେଖନ୍ତୁ, ଭାସିକି ଯାଉଛି। ବହୁତ ଦିନ ହେଲା ଥିଲା, ତ ଏବେ ଦେଖି ମାନେ ଜାଣିଲୁ ଯେ ବାଟରେ ଆସିଲା ସେଇ ଗୋଟେ ଭଲ ନଦୀ ପଡ଼େ କୃଷ୍ଣା ନଦୀ, ସେଥିପାଇଁ ସାଥିରେ ଧରିକି ପଳେଇ ଆସିଥିଲୁ ଭସେଇବା ପାଇଁ।
ଗାଇସ୍, ଏବେ ରହିଲୁ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିନେବା। ଏବେ ବାଜିଛି 9ଟା, 9ଟା ବାଜିଲା। ଏଠି ଆମେ ଯିବୁ, ବ୍ରେକଫାଷ୍ଟ କରିନେବୁ, କାହିଁକିନା ଭୋକ ବି ହେଲାଣି। ଏଠି ବ୍ରେକଫାଷ୍ଟ କରିବୁ। ଚାଲନ୍ତୁ ଯିବା, କ'ଣ ବ୍ରେକଫାଷ୍ଟ କରୁଛୁ ଦେଖାଉଛି। ଚାଲନ୍ତୁ, ବଢ଼ିଆ ପବନ ହେଉଛି। ହଜବେଣ୍ଡ ଅର୍ଡ଼ର କରିଛନ୍ତି ଇଡଲି, ତାଙ୍କେ ଖାଇବେ ଡିପ୍ ଇଡଲି ୱିଥ୍ ସାମ୍ବାର ଚଟଣି।
ଟ୍ରକ୍ କମ୍ପାନୀ ଟ୍ରକ୍ କିଣୁ କିରେ? ହଁ, ହିଟ୍ରୋ। ଶୁଣ, କାମ କରେ।
ହିଷ୍ଟ୍ରି ଆଉ ଦେଖ ଓ।
ନା, ଯିଏ ହେଲେ ଭାବୁ ତ ଘରେ 24 ଘଣ୍ଟା ଭିଡ଼ିଓ କଲ୍ରେ ଥାଉଛନ୍ତି କ'ଣ?
ଏ ଦିଟା ଆମକୁ ଭିଡ଼ିଓ କଲ୍ କରି କରି ବିଜାର କରିଦେଲେଣି।
ଯିଏ ହେଲେ ଭାବୁ ତ ଆଙ୍କର କିଛି କାମ ଧନ୍ଦା କିଛି ନାହିଁ, ଦିନ ରାତି 24 ଘଣ୍ଟା ଭିଡ଼ିଓ କଲ୍ରେ ଥାଉଛନ୍ତି, କିଛି କାମ ନାହିଁ।
ଗାଇସ୍, ଆସିକି ପହଞ୍ଚିଗଲୁ, ବେଙ୍ଗଲୋର ହେଇଗଲୁଣି। ତ ଏବେ କର୍ଣ୍ଣାଟକରେ ପଶିଗଲୁଣି। ଏବେ ଅଛୁ ଲଞ୍ଚ କରିବା ପାଇଁ। ଏଠି ଲଞ୍ଚ କରିବୁ। ସେପଟେ ସାମାନ ଆସିଗଲାଣି, ସାମାନ ପାଇଁ ବି ଫୋନ୍ କଲେଣି ମୁଭର୍ସ ପ୍ୟାକର୍ସ ବାଲା। ଦେଖନ୍ତୁ, ଏଠି ଆସିଛୁ, ଏଠି ଲଞ୍ଚ କରିବୁ। ଏଠି ଗୋଟେ ପିଲାମାନେ ଖେଳିବା ପାଇଁ ଗୋଟେ ପ୍ଲେ ଏରିଆ ରଖିଛନ୍ତି। ବହୁତ ସୁନ୍ଦର ହୋଟେଲଟା, ପିଓର ଭେଜ୍ ହୋଟେଲ।
तो बोल रहा है जो ऑफिस को बोलने के बाद ही बोल
ତ ଗାଇସ୍, ଆମେ ଦୁଇ ଜଣ ଯାକ ନର୍ଥ ଇଣ୍ଡିଆନ୍ ମିଲ୍ ମଗେଇଥିଲୁ। ସେ ବି ନର୍ଥ ଇଣ୍ଡିଆନ୍ ମିଲ୍ ମଗେଇଛନ୍ତି ଆଉ ଡ୍ରାଇଭର ଭାଇନା ମସରୁମ୍ ବିରିୟାନୀ ମଗେଇଛନ୍ତି। ତ ତାଙ୍କର ଆସିବ। ତ ଚାଲନ୍ତୁ ଖାଇବା। ସୁପ୍ଟା ତ ମିଳିଥିଲା, ସୁପ୍ଟା ବହୁତ ବେକାର ଲାଗିଲା ମୋତେ। ତ ଦେଖାଯାଉ ଖାଇବା କେମିତି କ'ଣ ଅଛି।
मेरा फोन कोई रिसीव नहीं कर रहा।
ଗାଡ଼ି ହେଲେ ପଶିଲା।
ना, गाड़ी पछरे तो थोड़ा स्लो चलिए, वो गाड़ी में गाड़ी कार भी आ रहा है, ये ट्रक भी आ रहा है।
ट्रक आ रहा।
ये यहाँ से लेफ्ट।
ये कर्नाटका का है ना गाड़ी?
हाँ, गाड़ी कर्नाटका का है।
तो नहीं है।
ତ ଗାଇସ୍, ଏବେ ଆସି ପହଞ୍ଚିଗଲୁ। ସାମାନ ବି ପଳା ଆସିଲାଣି। ଏବେ ସବୁ ଘରେ ଲୋଡ଼ ହେବ।
ଗାଡ଼ି ସେଠି ଅଛି। ଦେଖନ୍ତୁ, ଏବେ ସାମାନ ଓହ୍ଲା ହେବ। ଏବେ ଆସିକି ଆମେ ଆମ ଫ୍ଲାଟ୍ରେ ପହଞ୍ଚିଲୁ। ଓନର୍ ପୂଜା କରିଛନ୍ତି, ଘର ପ୍ରତିଷ୍ଠା କରିଛନ୍ତି। ଯେହେତୁ ଏଇଟା ନୂଆ ଘର, ସେମାନେ ପ୍ରତିଷ୍ଠା କରିଦେଇଛନ୍ତି। ଏବେ ସାମାନ କିଛି ନାହିଁ, ଆସିଲା ପରେ ଦେଖେଇବି। ତ ଗାଇସ୍, ସବୁ ସାମାନ ଘରକୁ ପଳେଇ ଆସିଲା, ବଟ୍ ଯେଉଁ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି ଆଉ ଏବେ ପେସେନ୍ସ ନାହିଁ ଆମେ ସାଇଜ୍ କରି ରଖିବା ପାଇଁ। ବହୁତ ଜୋରସେ ଭୋକ ଲାଗିଲାଣି। ଆମେ କିଛି ବି ଖାଇନୁ, ଯାହା ଲଞ୍ଚ କରିଥିଲୁ ଘଣ୍ଟେ ଅଧେରେ, 1:30ରେ ଯାହା ଖାଇଥିଲୁ, ଆଉ ଜମା ଖାଇନୁ। ଭୋକ ହେଲାଣି, ସେଥିପାଇଁ ଏବେ ଯିବୁ, ଫାଷ୍ଟ ଖାଇକି ଆସିବୁ, ତାପରେ ଯାଇକି କେଉଁ କାମ। ଦେଖନ୍ତୁ ଘରର ଅବସ୍ଥା କେଉଁ ଟାଇପ୍ ପଡ଼ିଛି ପୁରା ସାମାନ। ଏଇ ଘର ତ ପୁରା ପେକ୍। ତ ବାସ୍ ଏମିତି ପଡ଼ିଛି। ଖାଇକି ଆସିବୁ, ତାପରେ ଯାଇକି କେଉଁ କାମ କରିବୁ।